Hello everyone, welcome back to Saflaner. ଶ୍ରେଣୀ ଦଶମ ପିଲେ, ଆଜିର ଏହି ମଜାଦାର କ୍ଲାସ୍ରେ ଗୋଟେ ମଜାଦାର ଟପିକ୍ ଅଛି, ତୁମ ଇଂଲିଶର ଗୋଟେ ପଏମ୍, ଯାହାର ନାଁ ହେଉଛି All Things Bright and Beautiful। ପିଲାମାନେ, ଏହି ଯେଉଁ ପଏମ୍ଟି ଅଛି, ଏହାର ଲେଖିକା ବା ପଏଟ୍ ହେଉଛନ୍ତି ସି.ଏଫ୍. ଆଲେକ୍ଜାଣ୍ଡାର। ତ ବହୁତ ସୁନ୍ଦର ଭାବରେ ଆମର ଲେଖିକା ବା ପଏଟ୍ ଏହି ପଏମ୍ଟିକୁ ଲେଖିଛନ୍ତି। ବହୁତ ଜିନିଷ, ବହୁତ ଭଲ ଭଲ ଜିନିଷ, ବହୁତ ମଜା ମଜା ଜିନିଷ ଆମକୁ ଏହି ପଏମ୍ ମାଧ୍ୟମରେ ଶିଖିବାର ଅଛି। ତ ଅତି ସରଳ ଭାବରେ ଆଉ ସମ୍ପୂର୍ଣ୍ଣ ଓଡ଼ିଆରେ ପ୍ରତି ୱାର୍ଡ଼ର ମିନିଂ ପୁରା ଭଲ ଭାବରେ ବୁଝିବା ଶୈଳୀରେ ଆମେ ଏହି ପାଠଟିକୁ ପଢ଼ିବା। ଠିକ୍ ଅଛି? ଜମା ବୋର୍ ଲାଗିବ ନାହିଁ, ବହୁତ ଏନ୍ଜୟ କରିବ। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖ, ଏହି ବ୍ୟକ୍ତି ଜଣକ ହେଉଛନ୍ତି ସି.ଏଫ୍. ଆଲେକ୍ଜାଣ୍ଡାର, ଯିଏକି ଏ ପଏମ୍ଟିକୁ ଲେଖିଛନ୍ତି। ଓକେ, ତ ପଏମ୍ ଷ୍ଟାର୍ଟ କରିବା ପୂର୍ବରୁ ଆମେ ସମସ୍ତେ ନିହାତି ରୂପେ ଏ ଯେଉଁ ସି.ଏଫ୍. ଆଲେକ୍ଜାଣ୍ଡାର ଅଛନ୍ତି, ଆଙ୍କ ବିଷୟରେ ଆମେ କିଛି ଜାଣିବା। ଠିକ୍ ଅଛି? ଯାହାଦ୍ୱାରା ତମକୁ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଲେଖିଲେ ଆସି ତମକୁ ହେଲ୍ପଫୁଲ୍ ହେବ। ଠିକ୍ ଅଛି? ଦେଖ, ଏ ଯେଉଁ ସି.ଏଫ୍. ଆଲେକ୍ଜାଣ୍ଡାର, ଯାହାଙ୍କ ପୁରା ନାମ ହେଉଛି ସେସିଲ୍ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡାର, ଯିଏକି ଡୁବଲିନରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି? ଡୁବଲିନ୍, ଆୟାରଲାଣ୍ଡ ଦେଶର ଡୁବଲିନରେ ଜନ୍ମଗ୍ରହଣ କରିଥିଲେ। ଆୟାରଲାଣ୍ଡ କେଉଁଠି ଅଛି ନା ଯାହାକୁ ଆମେ ଇଂଲଣ୍ଡ କହୁଛେ, ଠିକ୍ ଅଛି, ତାର ପ୍ରକୃତ ନାଁ ହେଉଛି ୟୁକେ। ଠିକ୍ ଅଛି? United kingdom. ତ ୟୁନାଇଟେଡ୍ କିଙ୍ଗଡମ୍ରେ ମୁଖ୍ୟତଃ ତିନିଟା ଦେଶ ଅଛି। ଓକେ, ତା ଭିତରୁ ଗୋଟେ ଦେଶ ଯେମିତି ଇଂଲଣ୍ଡ ଅଟେ, ଆଉ ଗୋଟେ ହେଉଛି ଆୟାରଲାଣ୍ଡ। ଠିକ୍ ଅଛି? ତ ସେ ଆୟାରଲାଣ୍ଡ ଦେଶରେ ଜନ୍ମଗ୍ରହଣ କରିଥିଲେ 1818 ମସିହାରେ। ଆଉ she is a famous hymn writer। ଠିକ୍ ଅଛି? ହାଇମିନ୍ର ଅର୍ଥ ହେଉଛି ଧାର୍ମିକ। ହାଇମିନ୍ର ଅର୍ଥ ହେଉଛି ଧାର୍ମିକ। ସେ ଜଣେ ଧାର୍ମିକ ଲେଖକ ଅଟନ୍ତି, ତା ସହିତ ଲେଖକ ତ ନାହିଁ, ଲେଖିକା ଅଟନ୍ତି, ତା ସହିତ କବି ବି ଅଟନ୍ତି। ଠିକ୍ ଅଛି? ହର୍ ଫେମସ୍ ୱାର୍କସ୍ ଆର୍, ଏଇ ଯେଉଁ ସିସିଲ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡାର, ସେ ଆଉ କ'ଣ କ'ଣ ଲେଖିଛନ୍ତି ନା ହାଇମିନ୍ ଫର୍ ଚିଲଡ୍ରେନ୍ ନାମକ ଗୋଟେ ବହି ଲେଖିଛନ୍ତି, Christmas Carol, Once in Royal David City, Verses for Holy Season। ଏମିତି ଏକ, ଦୁଇ, ତିନି, ଚାରି, ଚାରିଟା ବହି ମଧ୍ୟ ସେ ଲେଖିଛନ୍ତି। ଏଇ ଯେଉଁ ପଏମଟା ଅଛି, ଯେଉଁଟା ଆମେ ଆଜି ପଢ଼ିବା, ତା ହାଇମିନ୍ ଫର୍ ଚିଲଡ୍ରେନ୍ ନାମକ ଯେଉଁ ଗୋଟେ ଗ୍ରନ୍ଥ ଅଛି, ସେ ଗ୍ରନ୍ଥରୁ ଅଣାଯାଇଛି। ଠିକ୍ ଅଛି? ଦେନ୍ ଦେଖ, ଏ ପଏମ୍ ଦେଖ ଆମକୁ କ'ଣ କହୁଛି। ତ ଏତିକି ଯଦି ଆମେ ପଢ଼ିବା ବେଲେ ପଏମ୍ର ସାରାଂଶ କ'ଣ ଅଛି, ତାକୁ ଆମେ ବୁଝିପାରିବା। ଦେଖ, ଏଠି ଲେଖାଗଲା, we C, ଆମେ ଦେଖୁ, ଆଣ୍ଡ ଏନ୍ଜୟ, ଏନ୍ଜୟ ବି କରୁ, ମେନି ଥିଙ୍ଗସ୍, ବହୁତ ଜିନିଷ ଆମେ ଏନ୍ଜୟ କରୁ ଆଉ ବହୁତ ଜିନିଷ ଦେଖୁ ମଧ୍ୟ, ଏରାଉଣ୍ଡ ଅସ୍ ମିନ୍ସ ଆମ ଚାରିପାଖରେ ଯେଉଁ ବି ଜିନିଷ ଗୁଡ଼ିକ ଅଛି, ଯେଉଁ ବି କିଛି ପଦାର୍ଥ ଗୁଡ଼ିକ ଅଛି, ଯେମିତିକି ସେ ସୁନ୍ଦରପୂର୍ଣ୍ଣ ସୂର୍ଯ୍ୟୋଦୟ ହଉ କିମ୍ବା ସୁନ୍ଦରପୂର୍ଣ୍ଣ ସୂର୍ଯ୍ୟାସ୍ତ ହଉ କିମ୍ବା ଗଛ ହଉ କିମ୍ବା ଫୁଲ ହଉ କିମ୍ବା ନଦୀ ହଉ କିମ୍ବା ପର୍ବତ ହଉ କିମ୍ବା ପକ୍ଷୀ ହଉ କିମ୍ବା ସେ ପଶୁ ହଉ, ତ ଏ ସମସ୍ତଙ୍କୁ ଯେଉଁମାନେ କି ଆମର ଚତୁଃପାର୍ଶ୍ୱରେ ଅଛନ୍ତି, ଏଗୁଡ଼ିକୁ ଆମେ ଦେଖୁଛେ ଆଉ ଦେଖିକି ଆମେ ଏନ୍ଜୟ ମଧ୍ୟ କରୁଛେ। ଠିକ୍ ଅଛି? ତାପରେ ଆସିଲା, we smell the fragrance of flowers। ଫୁଲର ଯେଉଁ ବାସନା ଅଛି, ଫ୍ରାଗ୍ରେନ୍ସର ଅର୍ଥ ହେଉଛି ବାସନା। ଠିକ୍ ଅଛି? ମଲ୍ଲି ଫୁଲ ବାସନା ବାଲା ନାହିଁ, ସୁଗନ୍ଧ। ଠିକ୍ ଅଛି? ତ ଆମେ ସମସ୍ତେ ଆମ ଚାରିପାଖେ ଥିବା ଯେଉଁ ଫୁଲ ଗଛ ଗୁଡ଼ିକ ଅଛି, ତାର ଫ୍ରାଗ୍ରେନ୍ସକୁ ଆମେ ସ୍ମେଲ୍ କରୁଛେ, ତା ସହିତ ଫିଲ୍ କରୁଛେ ଦ ଚେଞ୍ଜ ଅଫ୍ ସିଜନ୍, ଯେଉଁ ଭିନ୍ନ ଭିନ୍ନ ଋତୁ ଗୁଡ଼ିକ ଆସିଥାଉଛି ଆମ ଦେଶକୁ ବା ଆମ ପୃଥିବୀକୁ, ଯେମିତିକି ସେ ଗ୍ରୀଷ୍ମ ଋତୁ ହଉ, ଶରତ ଋତୁ ହଉ, ଶୀତ ଋତୁ ହଉ, ବର୍ଷା ହଉ, ଶୀତ ହଉ, ଯେଉଁ ବି ଋତୁ ଗୁଡ଼ିକ ଅଛି, ଆମର ଯେଉଁ ଛଅଟା ଋତୁ ଅଛି, ସେ ଋତୁ ଗୁଡ଼ିକ ଯେମିତି ଗୋଟେ ପରେ ଗୋଟେ ଚେଞ୍ଜ ହେଉଛି, ତା ଅନୁଯାୟୀ ତାର ଯେଉଁ ଆମର ବାତାବରଣ ଯେଉଁ ପରିବର୍ତ୍ତନ ହେଉଛି, ତାକୁ ମଧ୍ୟ ଆମେ ଫିଲ୍ କରୁଛେ। We have eyes to see all these and lips to praise the beauty of the creation. We have eyes, ଆମମାନଙ୍କର କ'ଣ ଅଛି ନା ଆମମାନଙ୍କର ଆଖି ଅଛି, ଟୁ ସି, ଦେଖିବାକୁ ଆଖି ଅଛି, ଅଲ୍ these, ଏଇ ସମସ୍ତ ଜିନିଷ। କେଉଁ ସମସ୍ତ ଜିନିଷ? ସେ ନଦୀ ହଉ, ଫୁଲ ହଉ, ପର୍ବତ ହଉ, ତା ସହିତ ଋତୁର ଯେଉଁ ପରିବର୍ତ୍ତନ ହେଉଛି, ତାର ଯେଉଁ ସୁନ୍ଦରତା ଦୃଶ୍ୟ ହଉ, ଏସବୁ ଗୁଡ଼ିକୁ ଦେଖିବା ପାଇଁ ଆମ ପାଖରେ ଆଖି ଅଛି, ତା ସହିତ ଓଠ ଅଛି, ଲିପ୍ସ ଅର୍ଥ ଓଠ, to praise the beauty of the creation। ଏଇସବୁ ସୁନ୍ଦରପୂର୍ଣ୍ଣ ଜିନିଷ ଗୁଡ଼ିକୁ କିଏ ତିଆରି କରିଛନ୍ତି ନା ଗଡ୍ ତିଆରି କରିଛନ୍ତି। କିଏ ତିଆରି କରିଛନ୍ତି? ଗଡ୍ ବା ଭଗବାନ ତିଆରି କରିଛନ୍ତି। ତ ସେଇ ଭଗବାନଙ୍କୁ ପ୍ରେଜ୍ କରିବା ପାଇଁ ଆମ ପାଖରେ ଓଠ ମଧ୍ୟ ଅଛି। ଆଚ୍ଛା, have you ever thought, ତୁମେ କେବେ ଚିନ୍ତା କରିଛ କି, ହୁ ହେଜ୍ କ୍ରିଏଟେଡ୍, ଯେ କିଏ ତିଆରି କରିଛନ୍ତି ଏତେ ସୁନ୍ଦରତାପୂର୍ଣ୍ଣ ଜିନିଷ ଯାହାକି ଆମର ଚାରିପାଖରେ ଅଛି? ହଁ, ଆମେ ସମସ୍ତେ ଜାଣିଛେ, ଆମେ ସମସ୍ତେ ଚିନ୍ତା ମଧ୍ୟ କରୁଛେ, ସେ ହେଉଛନ୍ତି ଅଲମାଇଟି ଗଡ୍, ସେ ହେଉଛନ୍ତି ଆମର ପରମାତ୍ମା ଭଗବାନ। Who has blessed us with the sense of sight? ସାଇଟ୍ର ଅର୍ଥ ହେଉଛି ଦୃଶ୍ୟ। ହୁ ହେଜ୍ ବ୍ଲେସ୍ଡ, କିଏ ଆମକୁ ଆଶୀର୍ବାଦ ଦେଇଛନ୍ତି ଆଉ ଆମକୁ ଏହି ଦୃଶ୍ୟ ଶକ୍ତି, ଦୃଷ୍ଟି ଶକ୍ତି ଦେଇଛନ୍ତି, ତା ସହିତ ଶୁଙ୍ଘିବା ପାଇଁ ଯେଉଁ ଆମର କ'ଣ ଅଛି, ଯେଉଁ କ୍ଷମତା ଅଛି, ସେ କ୍ଷମତା ଆମକୁ କିଏ ଦେଇଛନ୍ତି? ତା ସହିତ ଆମେ ଯେଉଁ ଅନୁଭବ କରିପାରୁଛେ।
ଠିକ ଅଛି, ଅନୁଭବ ମହାନ୍ତି ବାଲା ଅନୁଭବ ନାହିଁ, ଯେଉଁ ଆମେ ଫିଲ୍ କରୁଛେ, ହେଲା କି? ତ ଫିଲ୍ କରୁଛେ, ସ୍ମେଲ୍ ବାରି ପାରୁଛେ, ଦେଖିପାରୁଛେ, ଏସବୁ ଜିନିଷ ଆମକୁ କିଏ ଆଶୀର୍ବାଦ ସ୍ୱରୂପ ଦେଇଛନ୍ତି ନା ଭଗବାନ ଦେଇଛନ୍ତି। ତ ଚାଲ ଏଇ ପଏଣ୍ଟକୁ ପଢ଼ ଆଉ ଜାଣ ଯେ କବିଙ୍କ ମତରେ ଏସବୁ ଜିନିଷର ଉତ୍ତର କ'ଣ ହେବ। ଠିକ ଅଛି, ତ ଦେଖ, ତ ପ୍ରଥମ ପଙ୍କ୍ତି ଆସିଲା, "All things bright and beautiful, all creatures great and small, all things wise and wonderful, the Lord God made them all." ଠିକ ଅଛି, ଦେଖ ଏଇଟା କେତେ ସୁନ୍ଦର ଭାବରେ ଲେଖାଯାଇଛି ଯେ ଅଲ୍ ଥିଙ୍ଗସ୍ ଅର୍ଥ ପ୍ରତ୍ୟେକ ଜିନିଷ, ବ୍ରାଇଟ୍ ଅର୍ଥ ଉଜ୍ଜଳ ଅଟେ ଆଉ ସୁନ୍ଦର ବି ଅଟେ। ତ କବିଙ୍କ ମତରେ, ସିଏଫ୍ ଆଲେକ୍ଜାଣ୍ଡରଙ୍କ ମତରେ ପୃଥିବୀର ପ୍ରତ୍ୟେକ ଜିନିଷ ବ୍ରାଇଟ୍ ବି ଅଟେ, ଉଜ୍ଜଳମୟ ଅଟେ ଆଉ ତାହା ସୁନ୍ଦରମୟ ମଧ୍ୟ ଅଟେ। ଅଲ୍ କ୍ରିଏଚର୍ସ, ଏଠି କ୍ରିଏଚର୍ସ ଅର୍ଥ ହେଉଛି ଜୀବଜଗତ। ସେ ଗଛ ହଉ, ସେ କୌଣସି ପଶୁପକ୍ଷୀ ହୁଅନ୍ତୁ ନା କାହିଁକି, ଯେଉଁ ବି କ୍ରିଏଚର ହୁଅନ୍ତୁ ନା କାହିଁକି, ସମସ୍ତେ ବଡ଼ ବି ଅଟନ୍ତି ଆଉ ସମସ୍ତେ ଛୋଟ ବି ଅଟନ୍ତି। ମିନ୍ସ ସେ ପୃଥିବୀରେ ଯେତେ ବଡ଼ ପ୍ରାଣୀ ହଉ କିମ୍ବା ଯେତେ ଛୋଟ ପ୍ରାଣୀ ହଉ, ସମସ୍ତଙ୍କର ବ୍ରାଇଟନେସ୍ ଅଛି ଆଉ ସମସ୍ତେ ସୁନ୍ଦରତାପୂର୍ଣ୍ଣ ଅଟନ୍ତି। ଅର୍ଥାତ୍ କେହି ମଧ୍ୟ ଦେଖିବାକୁ ଖରାପ ନୁହନ୍ତି, ଅଗଲି ନୁହନ୍ତି। ଠିକ ଅଛି, ତ ଏଇ ଜିନିଷଟା କହିବା ପାଇଁ ଚାହୁଁଛନ୍ତି। All things wise and wonderful, ଆଉ ସବୁ ଜିନିଷ ୱାଇଜ୍ ବି ଅଟେ ଆଉ ସବୁ ଜିନିଷ ୱାଣ୍ଡରଫୁଲ୍ ବି ଅଟେ। ୱାଣ୍ଡରଫୁଲ୍ ଅର୍ଥ ହେଉଛି ଆଶ୍ଚର୍ଯ୍ୟଜନକର, ୱାଇଜ୍ର ଅର୍ଥ ହେଉଛି ଜ୍ଞାନୀ। ତ ପୃଥିବୀରେ ଯେଉଁ ବି କ୍ରିଏଚର ହଉ ନା କାହିଁକି, ସେ ବଡ଼ ହଉ କିମ୍ବା ସାନ ହଉ, ସମସ୍ତେ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ଅଟନ୍ତି। ତା ସହିତ ସେମାନେ ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍ ବି ଅଟନ୍ତି। କାହିଁକି? କାହିଁକି ନା the Lord God made them all. କାହିଁକି ନା ଭଗବାନ ସେମାନଙ୍କୁ ତିଆରି କରିଛନ୍ତି। ଯେହେତୁ ଭଗବାନ ସେ ସମସ୍ତ କ୍ରିଏଚର୍ସ ମାନଙ୍କୁ ତିଆରି କରିଛନ୍ତି, ସେଥିପାଇଁ ସମସ୍ତଙ୍କ ପାଖରେ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ଗୁଣ ଅଛି ଆଉ ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍ ଗୁଣ ମଧ୍ୟ ଅଛି। ଠିକ ଅଛି, ଚାଲ ଦେଖିବା ଆମେ ନେକ୍ସଟ ସେକେଣ୍ଡ ଉକ୍ତି ବା second paragraph. Each little flower that opens, each little bird that sings, He made their glowing colors, He made their tiny wings. Each little flowers, ପୃଥିବୀରେ ଯେଉଁ ଭଗବାନ ଛୋଟିଆ ଛୋଟିଆ ଯେଉଁ ଫୁଲ ତିଆରି କରିଛନ୍ତି, ଯାହାକି ଓପେନ୍ ହୁଏ। ଓପେନ୍ ହେବାର ଅର୍ଥ ହେଉଛି ଫୁଲଟା ପ୍ରଥମେ କଢ଼ ଅବସ୍ଥାରେ ଥାଉଛି, ତାପରେ ସିଏ କଢ଼ଟାକୁ ସିଏ ଓପେନ୍ କରିକିରି ସେ ଫୁଲ ହୁଏ। ଠିକ୍ ଅଛି, ଫୁଲ ହେଲା ପରେ କ'ଣ ହୁଏ ନା ସେ ଫୁଲର ଯେଉଁ ପାଖୁଡ଼ାରେ ଭିନ୍ନ ଭିନ୍ନ ରଙ୍ଗ ମଧ୍ୟ ଆସିଥାଏ। ଇଚ୍ ଲିଟିଲ୍ ବାର୍ଡ, ଯେଉଁ ଛୋଟିଆ ଛୋଟିଆ ପକ୍ଷୀ ଅଛନ୍ତି, ସେମାନେ ମଧ୍ୟ କ'ଣ କରନ୍ତି ନା ଗୀତ ଗାଆନ୍ତି। ହି ମେଡ୍ ଦେଇର୍, ଏଠି ହିର ଅର୍ଥ ହେଉଛି ଗଡ୍। ଏଠି ହିର ଅର୍ଥ କ'ଣ, କିଏ ଅଟନ୍ତି ନା ଗଡ୍ ଅଟନ୍ତି। ଭଗବାନ ତିଆରି କରିଛନ୍ତି ସେଇ ଫୁଲର, ସେ ଫୁଲର ଯେଉଁ ସୁନ୍ଦର ସୁନ୍ଦର ଯେଉଁ ପାଖୁଡ଼ା ଥାଉଛି ଭିନ୍ନ ଭିନ୍ନ ରଙ୍ଗର, ତାକୁ ତିଆରି କରିଛନ୍ତି। He made their tiny wings, ତା ସହିତ ଭଗବାନ ତିଆରି କରିଛନ୍ତି ଏଇ ଯେଉଁ ଛୋଟିଆ ପକ୍ଷୀ ଅଛି, ଯିଏକି ଗୀତ ଗାଉଛି, ତାର ଛୋଟିଆ ଛୋଟିଆ ଡେଣା। ୱିଙ୍ଗସର ଅର୍ଥ ହେଉଛି ଡେଣା। ତାର ଛୋଟିଆ ଛୋଟିଆ ଡେଣା ଗୁଡ଼ିକୁ ମଧ୍ୟ ଭଗବାନ ହିଁ ତିଆରି କରିଛନ୍ତି। ଠିକ୍ ଅଛି, ତ ଏଠି ଆମେ ପଢ଼ିଲେ ଯେ ପୃଥିବୀରେ ଯେତେ ଗୁଡ଼ିଏ ଛୋଟ ଛୋଟ ଫୁଲ ଅଛି, ଛୋଟ ଛୋଟ ଯେଉଁ ପକ୍ଷୀ ଅଛନ୍ତି, ଯେଉଁ ଛୋଟ ଛୋଟ ଫୁଲ ଗୁଡ଼ିକ କଢ଼ିରୁ ଫୁଲ ଅବସ୍ଥାକୁ ଆସନ୍ତି ଆଉ କଢ଼ିରୁ ଫୁଲ ଅବସ୍ଥା ଆସିବା ପାଇଁ ନିଜର ପାଖୁଡ଼ା ଗୁଡ଼ିକୁ ସେ ମେଲାନ୍ତି, ଯେଉଁ ପାଖୁଡ଼ାରେ ଭିନ୍ନ ଭିନ୍ନ ରଙ୍ଗ ବି ଥାଏ। ଠିକ୍ ଅଛି, ଯାହାକି ଲୋକମାନେ ଯେତେବେଳେ ଦେଖନ୍ତି ସେଇ ଫୁଲକୁ ବହୁତ ତୃପ୍ତି ଅନୁଭବ କରନ୍ତି, ବହୁତ ଖୁସି ଫିଲ୍ କରନ୍ତି। ତା ସହିତ ଛୋଟିଆ ପକ୍ଷୀ ଯିଏକି ଗୀତ ଗାଏ, ଯେଉଁ ଗୀତ କି ପୃଥିବୀର ସବୁ ଜୀବଜଗତଙ୍କୁ ମୋହିତ କରିଦେଇଥାଏ। ତ ସେଇ ଛୋଟିଆ ପକ୍ଷୀର ଯେଉଁ ଟିନି ୱିଙ୍ଗସ୍ ଅଛି, ଯେଉଁ ଛୋଟ ଛୋଟ ଡେଣା ଅଛି, ସେ ଛୋଟ ଡେଣାକୁ ମଧ୍ୟ ଭଗବାନ ହିଁ ତିଆରି କରିଛନ୍ତି। ଦେଖ, 3 ନମ୍ବର କ'ଣ କହୁଛି? The purple headed mountain, the river running by, the sunset and the morning, the brightness of the sky. ଏଇଟା ଗୋଟେ ସିନାରିଓ କଥା କୁହାଯାଇଛି। କ'ଣ ନା ଗୋଟେ ପର୍ବତ ଅଛି। ଠିକ୍ ଅଛି, ଗୋଟେ ପର୍ବତ ଅଛି। ଦ ପର୍ପଲ ହେଡେଡ୍ ମାଉଣ୍ଟେନ୍, ଯେଉଁ ପର୍ବତ ଅଛି, ପର୍ବତର ଯେଉଁ ଶିଖର ଦେଶ ଅଛି, ପର୍ବତର ଯେଉଁ ଶିଖର ଦେଶ ଅଛି, ଯାହାକି ପର୍ପଲ ଅଟେ। ଠିକ୍ ଅଛି, ପର୍ପଲ ରଙ୍ଗର ଅଟେ। ଏଠି ପର୍ପଲର ଅର୍ଥ ହେଉଛି ବାଇଗଣୀ ରଙ୍ଗ। ଠିକ୍ ଅଛି, ଯାହାକୁ ଆମେ ମାନେ ଅତି ବାଇଗଣୀ ରଶ୍ମି ଯେଉଁ ସୂର୍ଯ୍ୟଙ୍କ ଠାରୁ ଯେଉଁ ଆସିଥାଉଛି, ଠିକ୍ ଅଛି, ଯେଉଁ ସୂର୍ଯ୍ୟଙ୍କ ଠାରୁ ଅତି ବାଇଗଣୀ ରଶ୍ମି ଆସିଥାଉଛି, ଯାହାକି ପର୍ବତ ଗୁଡ଼ିକର ଶିଖର ଦେଶରେ ପଡ଼ିବା ଦ୍ୱାରା ପର୍ପଲ ରଙ୍ଗ ଦେଖାଯାଉଛି, ତା ବିଷୟରେ ଏଠାରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି, ଦ ପର୍ପଲ ହେଡେଡ୍, ହେଡେଡ୍ ଅର୍ଥ ହେଉଛି ଶିଖର ଦେଶରେ, ମାଉଣ୍ଟେନ୍ ଅର୍ଥ ପର୍ବତ। ତ ମାଉଣ୍ଟେନ୍ର ଶିଖର ଦେଶରେ ଯେଉଁ ପର୍ପଲ ରଙ୍ଗ ପଡ଼ୁଛି, କିପରି ପଡ଼ୁଛି ନା ସୂର୍ଯ୍ୟଙ୍କର ଆଲୋକ ରଶ୍ମି ଯୋଗୁଁ। ତା ସହିତ ସେଇ ପର୍ବତରୁ କ'ଣ ବାହାରିଛି ନା ନଦୀ ବାହାରିଛି। The river running by, river running by ଅର୍ଥ ହେଉଛି ନଦୀ ଯେଉଁ ପ୍ରବାହିତ ହେଇ ହେଇ ଯାଇଛି। ତା ସହିତ the sunset and the morning. ଠିକ୍ ଅଛି, ସନସେଟ୍ର ଅର୍ଥ କ'ଣ? ସନସେଟ୍ର ଅର୍ଥ ହେଉଛି ସୂର୍ଯ୍ୟାସ୍ତ, ମିନ୍ସ ସନ୍ଧ୍ୟା ସମୟର ଏହି ପ୍ରାକୃତିକ ପରିବେଶର ଦୃଶ୍ୟ, ତା ସହିତ ସକାଳ ସମୟର ମଧ୍ୟ ପ୍ରାକୃତିକ ପରିବେଶର ଦୃଶ୍ୟ। That brightness of the sky, ଠିକ୍ ଅଛି। ତ ସନ୍ଧ୍ୟା ସମୟର ଯେଉଁ ସୂର୍ଯ୍ୟାଲୋକ ପଡ଼ିଥାଏ, ମିଞ୍ଜିମିଞ୍ଜି ଆଲୁଅ, ଯାହାକି ଆକାଶକୁ ଗୋଟେ ନୂତନ ରଙ୍ଗ ଗୋଟେ ପ୍ରଦାନ କରିଦେଇଥାଏ, ଠିକ୍ ସେଇ ପ୍ରକାରେ ସକାଳ ସମୟର ଯେଉଁ ସୂର୍ଯ୍ୟୋଦୟ ହୋଇଥାଉଛି, ସେ ସମୟରେ ମଧ୍ୟ ଯେଉଁ ସୁନେଲି କିରଣ ସାରା ଆକାଶକୁ ବିଚ୍ଛୁରିତ କରିଦେଇଥାଏ ଆଉ ସାରା ଆକାଶ ଯେଉଁ ପ୍ରକାର ସୁନ୍ଦରତା ଦେଖାଯାଏ, ତାହାକୁ ମଧ୍ୟ ତିଆରି କରିଛନ୍ତି ଆମର ଏଇ ଭଗବାନ ବା ଅଲମାଇଟି ଗଡ୍ ହିଁ ତିଆରି କରିଛନ୍ତି। ଠିକ୍ ଅଛି। ତ ସୂର୍ଯ୍ୟୋଦୟ କିମ୍ବା ସୂର୍ଯ୍ୟାସ୍ତ ହେଲା ଆସି ସୂର୍ଯ୍ୟଙ୍କର ଆଲୋକ ପର୍ବତର ଶିଖର ଦେଶକୁ ପର୍ପଲ ରଙ୍ଗ କରାଇଦିଏ। ଏହି ସମୟରେ ସେଇ ପର୍ବତରୁ ଯେଉଁ ନଦୀ ବାହାରିଥାଏ, ତା ସହିତ ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ସମୟର ଯେଉଁ ଆଲୋକ, ଯେଉଁ ବାତାବରଣ ବା ଯେଉଁ ପ୍ରାକୃତିକ ପରିବେଶ ଲୋକମାନେ ଦେଖିବାକୁ ପାଇଥାନ୍ତି, ଯାହାକି ବହୁତ ସୁନ୍ଦରମୟ ଆଉ ସୁମଧୁରମୟ ଦେଖାଯାଏ, ତାହାକୁ ଭଗବାନ ହିଁ ତିଆରି କରିଛନ୍ତି। ଠିକ୍ ଅଛି। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଆସିଲା 4 number. The cold wind in the winter, the pleasant summer sun, the ripe fruit in the garden, he made them every one. The cold wind in the winter. Winter ଅର୍ଥ କ'ଣ ନା ଶୀତ ଋତୁ। ସମର ଅର୍ଥ କ'ଣ ନା ଗ୍ରୀଷ୍ମ ଋତୁ। ତ ଏହି ପାରାଗ୍ରାଫରେ ମୁଖ୍ୟତଃ ଦୁଇଟି ଋତୁ ବିଷୟରେ କୁହାଯାଇଛି। କ'ଣ କ'ଣ ନା ସମର ସିଜନ ଆଉ ୱିଣ୍ଟର ସିଜନ, ଏ ଦୁଇଟା ଋତୁ ବିଷୟରେ କୁହାଯାଇଛି। The cold wind in the winter, ଶୀତ ଋତୁରେ ଯେଉଁ ଥଣ୍ଡା ପବନ ପ୍ରବାହିତ ହୁଏ, ତା ସହିତ ସମର ସିଜନରେ ଯେଉଁ ପ୍ଲିଜେଣ୍ଟ, ପ୍ଲିଜେଣ୍ଟ ଅର୍ଥ ହେଉଛି ଆରାମଦାୟକ। ଦେଖ, ଗ୍ରୀଷ୍ମ ଋତୁ ଏଇଟା ଆରାମଦାୟକ କାହିଁକି କୁହାଯାଇଛି ନା ଯେଉଁ ଲେଖିକା, ସରି, ଯେଉଁ କବି ଅଛନ୍ତି ସି.ଏଫ୍. ଆଲେକ୍ଜାଣ୍ଡାର, ଯିଏକି ଆୟାରଲାଣ୍ଡ ଦେଶରୁ ବିଲଙ୍ଗ କରୁଛନ୍ତି। କେଉଁ ଦେଶରୁ ବିଲଙ୍ଗ କରୁଛନ୍ତି? ଆୟାରଲାଣ୍ଡ ଦେଶରୁ ବିଲଙ୍ଗ କରୁଛନ୍ତି। ଆଉ ଆୟାରଲାଣ୍ଡ ଦେଶ ହେଉଛି ଗୋଟେ ଆମର ମାନେ ତାକୁ ଆମେ କ'ଣ କହିପାରିବା ନା ବିଷୁବରେଖା ଠାରୁ ଅତି ଦୂରରେ ଥିବା ଗୋଟେ ଅଞ୍ଚଳ ବା ମେରୁ ଅଞ୍ଚଳ ବୋଲି ଆମେ କହିପାରିବା, ମିନ୍ସ ଥଣ୍ଡା ଅଞ୍ଚଳ। ତ ଆୟାରଲାଣ୍ଡ ହେଉଛି ଏକ ଥଣ୍ଡା ଅଞ୍ଚଳ। ଯେହେତୁ ଏଇଟା ଥଣ୍ଡା ଅଞ୍ଚଳ, ତେଣୁ ଥଣ୍ଡା ଦିନେ ଏଠାରେ ଭୀଷଣ ଥଣ୍ଡା ହୁଏ, ଯାହାକି ସେଠାରେ ରହୁଥିବା ଲୋକମାନଙ୍କୁ ପସନ୍ଦ ଲାଗେ ନାହିଁ। କିନ୍ତୁ ଯେତେବେଳେ ଗ୍ରୀଷ୍ମ ଋତୁ ଆସିଥାଏ, ଅବଶ୍ୟ ଗ୍ରୀଷ୍ମ ଋତୁ ଭାରତରେ ଯେଉଁ ପ୍ରକାର ଗ୍ରୀଷ୍ମ ଋତୁ ଫିଲ୍ ହୁଏ, ଆୟାରଲାଣ୍ଡରେ ତ ସେମିତି ଫିଲ୍ ହୁଏ ନାହିଁ। କିନ୍ତୁ ସେ ଯାହା ବି ହେଉ, ତାଙ୍କ ଦେଶର ଶୀତ ଋତୁ ତୁଳନାରେ ଗ୍ରୀଷ୍ମ ଋତୁରେ ଟିକେ ଭଲ ଫିଲ୍ ହୁଏ। ସେଥିପାଇଁ ଏଠାରେ ଦ ପ୍ଲିଜେଣ୍ଟ ବୋଲି କୁହାଯାଇଛି। ଦ ପ୍ଲିଜେଣ୍ଟ ସମର ସନ୍, ଯେତେବେଳେ ଗ୍ରୀଷ୍ମ ଋତୁ ଆସେ, ଯାହାକି ଆୟାରଲାଣ୍ଡର ଲୋକମାନଙ୍କୁ ଅତି ଖୁସି କରାଇଦିଏ ସୂର୍ଯ୍ୟଙ୍କ ତାପ ଦ୍ୱାରା, ତା ସହିତ the ripe fruit in the garden, ତ ସେଇ ଆୟାରଲାଣ୍ଡ ଦେଶରେ ଯେଉଁ ବି କିଛି ବଗିଚା ଗୁଡ଼ିକ ଥାଏ, ସେ ବଗିଚାରେ ଯେଉଁ ପାଚିଲା ପାଚିଲା ଯେଉଁ ଫଳ ଗୁଡ଼ିକ ଦେଖାଯାଏ, ତା ସହିତ he made them every one. ଆଉ ଏଇଗୁଡ଼ିକୁ ସବୁ କିଏ ତିଆରି କରିଛନ୍ତି ନା ଭଗବାନ ତିଆରି କରିଛନ୍ତି। ତ ଭଗବାନ କ'ଣ କ'ଣ ତିଆରି କରିଛନ୍ତି ନା ଶୀତ ଋତୁକୁ ତିଆରି କରିଛନ୍ତି। ଶୀତ ଋତୁରେ ଯେଉଁ ଥଣ୍ଡା ପବନ ଆସୁଛି, ତାକୁ ମଧ୍ୟ ତିଆରି କରିଛନ୍ତି। ତା ସହିତ ଗ୍ରୀଷ୍ମ ଋତୁକୁ ତିଆରି କରିଛନ୍ତି। ଗ୍ରୀଷ୍ମ ଋତୁରେ ଯେଉଁ ଆରାମ ଲାଗୁଛି ସମସ୍ତଙ୍କୁ, ତାକୁ ମଧ୍ୟ ତିଆରି କରିଛନ୍ତି। ତା ସହିତ ବଗିଚା ବି ତିଆରି କରିଛନ୍ତି। ବଗିଚାରେ ଯେଉଁ ରାଇପ୍ ଫ୍ରୁଟ୍ ଅଛି, ଯାହାକୁ ଦେଖି ଲୋକମାନେ ଖୁସି ହୋଇଯାଆନ୍ତି, ତାକୁ ମଧ୍ୟ ଭଗବାନ ତିଆରି କରିଛନ୍ତି। ତ ଏତିକି ଜିନିଷ ଆମେ ଏଇ ପାରାଗ୍ରାଫରେ ଆମେ ପଢ଼ିଲେ। ନେକ୍ସଟ ଦେଖ, 5 number. The tall trees in the green wood, the meadows where we play, the rushes by the water, we gather every day. ଦେଖ, the tall trees in the green wood. ଦେଖ, ଗ୍ରୀନ୍ ଉଡ୍ର ଅର୍ଥ ହେଉଛି ସବୁଜ ଜଙ୍ଗଲ। ଗ୍ରୀନ୍ ଉଡ୍ର ଅର୍ଥ ହେଉଛି ସବୁଜ ଜଙ୍ଗଲ। ଠିକ ଅଛି। ତ ସବୁଜ ଜଙ୍ଗଲରେ ଯେଉଁ ଲମ୍ବା ଲମ୍ବା ଗଛ ଅଛି, ଟଲ୍ ଟ୍ରିର ଅର୍ଥ ହେଉଛି ଲମ୍ବା ଗଛ। ଠିକ ଅଛି। ତ ସବୁଜ ଜଙ୍ଗଲରେ ଯେଉଁ ଲମ୍ବା ଗଛ ଦେଖାଯାଏ, ତା ସହିତ the meadows where we play, ମିଡୋର ଅର୍ଥ ହେଉଛି ଘାସ ପଡ଼ିଆ। କ'ଣ ଆସିବ? ଘାସ ପଡ଼ିଆ ଆସିବ। ଠିକ ଅଛି। The meadows where we play, where ଅର୍ଥ ଯେଉଁଠାରେ, we play means ଆମେମାନେ ଖେଳୁ। ତ କବି କହୁଛନ୍ତି, ସବୁଜ ଜଙ୍ଗଲରେ ଯେଉଁ ଲମ୍ବା ଲମ୍ବା ଗଛ ଅଛି, ତା ସହିତ ଘାସ ପଡ଼ିଆ ଯେଉଁଠାରେ ଆମେ ସମସ୍ତେ ଖେଳୁଛେ, the rushes by the water, ତା ସହିତ ୱାଟର ଅର୍ଥ ହେଉଛି ନଦୀ। ଯେଉଁ ନଦୀ ଯେଉଁ ପ୍ରବାହିତ ହେଉଛି, ଯେଉଁ ମାନେ ପାହାଡ଼ରୁ ଯେଉଁ ନଦୀ ଯେଉଁ ପ୍ରବାହିତ ହେଉଛି, ସେ ନଦୀର ସାଇଡ଼ରେ କ'ଣ ଥାଉଛି ନା ରସେସ୍ ଥାଉଛି। ରସେସ୍ ବେଲେ କ'ଣ? ଦେଖ, ଯଦି ଆମେ ରସେସ୍ କଥା ଚିନ୍ତା କରିବା, ଦେଖ, ଏଇଟା ହେଉଛି ରସେସ୍। ଜଷ୍ଟ ଏ ସେକେଣ୍ଡ। ଦେଖ, ଏଇଟା ହେଉଛି ରସେସ୍, ଏଇଗୁଡ଼ିକ ହେଉଛି ରସେସ୍। ଓକେ, ଦେଖ, the rushes by the water, ତ ନଦୀର ସାଇଡ଼ରେ କ'ଣ ହେଉଛି? ରସେସ୍ ଗୁଡ଼ିକ ଥାଉଛି। ରସେସ୍ ହେଉଛି ଗୋଟେ ପ୍ରକାର ଗଛ, ଯେଉଁ ଗଛକୁ ମୁଖ୍ୟତଃ ବ୍ୟବହାର କରାଯାଏ, ମାନେ ଯେଉଁ ଆମର ମସିଣା ଝୁଡ଼ି ଯେଉଁ ଥାଉଛି, ହେଲା କି, ମସିଣା ଝୁଡ଼ି, ଏଇଗୁଡ଼ିକ ତିଆରି କରିବା ପାଇଁ ଯେଉଁ ଗଛର ପତ୍ରକୁ ବ୍ୟବହାର କରାଯାଏ, ସେ ହେଉଛି ରସେସ୍। ତ ନଦୀର ସାଇଡ଼ରେ ଯେଉଁ ରସେସ୍ ଗୁଡ଼ିକ ଥାଉଛି, we gather every day. ଆଉ ଯେଉଁ ରସେସ୍କୁ ଆମେମାନେ ସମସ୍ତେ ଗେଦରିଂ କରୁଛେ, ଆମେ ସମସ୍ତର ଅର୍ଥ ହେଉଛି Sea of Alexander plus ତାଙ୍କର ସାଙ୍ଗସାଥି ଯେଉଁମାନେ ଥିବେ, ସେମାନେ ଗ୍ୟାଦରିଂ କରନ୍ତି। କ'ଣ ପାଇଁ ନା ଏଥିରୁ ମସିଣା ଆଉ ଝୁଡ଼ି ତିଆରି କରିବା ପାଇଁ। ଠିକ୍ ଅଛି। ତ ଏଇ ସବୁ ଜିନିଷକୁ ମଧ୍ୟ ଭଗବାନ ତିଆରି କରିଛନ୍ତି। ତ ସବୁଜ ଜଙ୍ଗଲରେ ଯେଉଁ ଆମେ କ'ଣ ଦେଖୁଛେ ନା ଯେଉଁ ଆମେ ଲମ୍ବା ଲମ୍ବା ଗଛ ଦେଖୁଛେ, ଏହା ସହିତ ଯେଉଁ ଘାସ ପଡ଼ିଆ ଯେଉଁଠି ଆମେ ଖେଳିଛେ, ତା ସହିତ ନଦୀର ସାଇଡ଼ରେ ଯେଉଁ ରସେସ୍ ଗୁଡ଼ିକ ଅଛି, ଯେଉଁଥିରୁ ମସିଣା ଝୁଡ଼ି ତିଆରି କରାଯାଉଛି, ଯାହାକୁ ଆମେ ସମସ୍ତେ ଏକାଠି କରୁଛେ, ଏସବୁକୁ ମଧ୍ୟ ଭଗବାନ ତିଆରି କରିଛନ୍ତି। ଠିକ୍ ଅଛି। ନେକ୍ସଟ ଦେଖ, ଆଉ ଲାଷ୍ଟ ଏଇଟା 6 number. He gave us eyes. He means ଏଠି ଗଡ୍। ହି ମିନ୍ସ ଏଠାରେ ଗଡ୍। ତ ଗଡ୍ ଗେଭ୍ ଅର୍ଥ ଦେଇଛନ୍ତି, ଅଜ୍ ଅର୍ଥ ଆମକୁ ଦେଇଛନ୍ତି। କ'ଣ ଦେଇଛନ୍ତି ନା ଆଖି ଦେଇଛନ୍ତି। ତ ଭଗବାନ ଆମକୁ ଆଖି ଦେଇଛନ୍ତି। ଟୁ ସି ଦେମ୍, ସି ଅର୍ଥ ଦେଖିବାକୁ, ଦେମ୍ ଅର୍ଥ କ'ଣ? ଦେମ୍ର ଅର୍ଥ ଯାହା ପୂର୍ବରୁ ଆମେ ଯେଉଁ ପଢ଼ିଲେ, ଯେମିତିକି ଏଠାରେ ପଢ଼ିଲେ ଲମ୍ବା ଗଛ, ଘାସ ପଡ଼ିଆ, ରସେସ୍, ଆକୁ ଦେଖିବା ପାଇଁ ଦେଇଛନ୍ତି। ତା ସହିତ ଶୀତ ଋତୁର ଥଣ୍ଡା ପବନ, ସମର ସିଜନର ଯେଉଁ ପ୍ଲିଜେଣ୍ଟ, ଗାର୍ଡନର ଯେଉଁ ଫ୍ରୁଟ୍, ଆକୁ ଦେଖିବା ପାଇଁ ଦେଇଛନ୍ତି। ପର୍ବତର purple headed, running water, sunset ଆଉ ମର୍ଣ୍ଣିଂ, ଠିକ୍ ଅଛି, flower, little flower, little bird, ତା ସହିତ ସମସ୍ତ କ୍ରିଏଚର, ଏ ସବୁ ଜିନିଷ ଗୁଡ଼ିକୁ ଦେଖିବା ପାଇଁ ଭଗବାନ ଆମକୁ କ'ଣ ଦେଇଛନ୍ତି ନା ଆଖି ଦେଇଛନ୍ତି। ତ ଏଠାରେ ଦେମ୍ର ଅର୍ଥ ହେଉଛି, ଏଇସବୁ ଜିନିଷ ଗୁଡ଼ିକ, ଜିନିଷ ଯାହାକି ମୁଁ କହିଲି। ତା ସହିତ lips that we might tell. Lips ଅର୍ଥ ଓଠ। ତ ଭଗବାନ ଆମକୁ ଓଠ ବି ଦେଇଛନ୍ତି, that we might tail, ଯାହା ଦ୍ୱାରା ଆମେ କହୁଛେ, ତାକୁ ମଧ୍ୟ ଭଗବାନ ଦେଇଛନ୍ତି। How great is God Almighty! କେତେ ମହାନ ଅଟନ୍ତି। ଗ୍ରେଟ୍ର ଅର୍ଥ ହେଉଛି ଗୋଟେ ମହାନ। ଗ୍ରେଟ୍ର ଅର୍ଥ ବଡ଼ ନାହିଁ, ଗ୍ରେଟ୍ର ଅର୍ଥ ହେଉଛି ମହାନ। ଠିକ୍ ଅଛି। ତ କେତେ ମହାନ ଅଟନ୍ତି ଆମର ଭଗବାନ ଅଲମାଇଟି। ଆମର ଭଗବାନ ଅଲମାଇଟି କେତେ ମହାନ ଅଟନ୍ତି। Who has made all things well, ଯିଏକି ପୃଥିବୀର ଏଇ ସବୁ ଜିନିଷ ଗୁଡ଼ିକୁ ତିଆରି କରିଛନ୍ତି। ଠିକ୍ ଅଛି। ତ I think ସମସ୍ତେ ଏବେ ବୁଝିପାରିଥିବେ ପଏମଟା, ଆଉ ସବୁ କିଛି ଡାଉଟ୍ ବି କ୍ଲିୟର ହେଇଯାଇଥିବ, କାହିଁକିନା ସବୁ କିଛି ୱାର୍ଡ଼ର ମୁଁ ମିନିଂ ମଧ୍ୟ ଅଲରେଡ଼ି ଲେଖିଦେଇଛି ଆଉ କହିଦେଇଛି। ତ ଗୋଟେ ଭଲ ପ୍ରୟାସ କରାଯାଇଛି ତୁମମାନଙ୍କ ପାଇଁ, ଆଉ ଆଶା କରୁଛି ଭିଡ଼ିଓଟି ନିହାତି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ନେକ୍ସଟ ପାର୍ଟରେ ଆମେ ଏହାର ଯେଉଁ କ୍ୱେଶ୍ଚିନ୍ ଆନ୍ସର ଅଛି, ତାକୁ ମଧ୍ୟ ଅତି ସରଳ ଭାବରେ ଆମେ ବୁଝିବା। ଠିକ୍ ଅଛି। ପୁରା କ୍ୱେଶ୍ଚିନ୍କୁ ଆମେ ଗୋଟେ ଭିଡ଼ିଓରେ ସରାଇଦେବା। ତ ଭିଡ଼ିଓଟି କିପରି ଲାଗିଲା, ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କର। ଆଉ ଯଦି ଭଲ ଲାଗିଛି, ତ ନିହାତି ଭାବେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଠିକ୍ ଅଛି। ତ ଚାଲ, ସମସ୍ତଙ୍କୁ thank you, ଧନ୍ୟବାଦ।